ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରାମାୟଣରେ ଭଗବାନ ଶ୍ରୀରାମଙ୍କ ଭଉଣୀ କିଏ ଥିଲେ ଆଉ ତାଙ୍କର ମନ୍ଦିର କେଉଁଠି ଅବସ୍ଥିତ? ରାମାୟଣ କଥା କିଏ ବା ନ ଜାଣିଛି? ଭଗବାନ ଶ୍ରୀରାମଙ୍କ ଠାରୁ ଆରମ୍ଭ କରି ଶବରୀଙ୍କ ପର୍ଯ୍ୟନ୍ତ ରାମାୟଣରେ ସମସ୍ତଙ୍କ ବିଷୟରେ ସର୍ବୋତ୍ତମ ଭାବରେ ଉଲ୍ଲେଖ ରହିଛି। ଭଗବାନ ଶ୍ରୀରାମଙ୍କ ମାତା ପିତା ଆଉ ଭାଇମାନଙ୍କ ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ବହୁତ କମ ଜଣେ ଜାଣିଛନ୍ତି ଯେ ଶ୍ରୀରାମଙ୍କର ଜଣେ ଭଉଣୀ ମଧ୍ୟ ଥିଲେ। ତାଙ୍କ ନାମ ଥିଲା ଶାନ୍ତା। ଆଉ ସେ ତାଙ୍କ ଚାରି ଭାଇ ଶ୍ରୀରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନଙ୍କ ଠାରୁ ବୟସରେ ବଡ଼ ଥିଲେ। ଚାଲନ୍ତୁ ଜାଣିବା ଶାନ୍ତାଙ୍କ ବିଷୟରେ କିଛି କଥା। ଶାନ୍ତା ମହାରାଜା ଦଶରଥ ଆଉ କୌଶଲ୍ୟାଙ୍କ ପୁତ୍ରୀ ଥିଲେ। କୁହାଯାଏ ଯେ ଥରେ ଅଙ୍ଗ ଦେଶର ରାଜା ରାମପଦ ଆଉ ତାଙ୍କ ପତ୍ନୀ ବର୍ଷିଣୀ ଅଯୋଧ୍ୟାକୁ ଆସିଥିଲେ। ସେହି ସମୟରେ ସେହି ରାଜ ଦମ୍ପତିଙ୍କ କୌଣସି ସନ୍ତାନ ନଥିଲା। ଆଉ ମହାରାଜା ଦଶରଥଙ୍କ ସହ କଥା ହେବା ବେଳେ ସେହି କଥା ରାଜା ରାମପଦ ଜଣାଇଥିଲେ। ମହାରାଜା ଦଶରଥ ସେହି ବିଷୟରେ ଜାଣିବା ପରେ କହିଲେ ଯେ, ହେ ରାଜା ରାମପଦ, ରାଣୀ ବର୍ଷିଣୀ, ମୁଁ ମୋ ପୁତ୍ରୀ ଶାନ୍ତାକୁ ତୁମକୁ ସନ୍ତାନ ରୂପରେ ପ୍ରଦାନ କରୁଛି। ମହାରାଜା ଦଶରଥଙ୍କ କଥା ଶୁଣି ରାଜା ରାମପଦ ଆଉ ରାଣୀ ବର୍ଷିଣୀ ବହୁତ ଖୁସି ହୋଇଗଲେ ଆଉ ଶାନ୍ତାକୁ ନିଜ କନ୍ୟା ରୂପରେ ଗ୍ରହଣ କଲେ। ସେମିତିରେ ସମୟ ବିତି ଚାଲିଲା। ରାଜା ରାମପଦ ଆଉ ରାଣୀ ବର୍ଷିଣୀ ଶାନ୍ତାଙ୍କୁ ବହୁତ ସ୍ନେହର ସହ ଲାଳନ ପାଳନ କଲେ ଆଉ ପିତାମାତାଙ୍କ ସବୁ କର୍ତ୍ତବ୍ୟ ପାଳନ କଲେ। ଦିନେ ରାଜା ରାମପଦ ନିଜ କନ୍ୟା ଶାନ୍ତାଙ୍କ ସହ ରାଜ ଉଦ୍ୟାନରେ ଖେଳୁଥିଲେ। ସେହି ସମୟରେ ଜଣେ ବ୍ରାହ୍ମଣ ଆସି ରାଜାଙ୍କୁ ବର୍ଷା ଦିନେ ଜମିରେ ଚାଷ ପାଇଁ ସାହାଯ୍ୟ ଅନୁରୋଧ କଲେ। କିନ୍ତୁ ରାଜା ରାମପଦ ନିଜ କନ୍ୟାଙ୍କ ସହ ଖେଳିବାରେ ଏତେ ବ୍ୟସ୍ତ ଥିଲେ ଯେ ସେ ବ୍ରାହ୍ମଣଙ୍କ କଥା ଶୁଣିଲେ ନାହିଁ। ରାଜାଙ୍କଠାରୁ କିଛି ଉତ୍ତର ନ ପାଇ ସେହି ବ୍ରାହ୍ମଣ ଜଣକ ଦୁଃଖରେ ସେଠାରୁ ପ୍ରସ୍ଥାନ କଲେ ଆଉ ପରେ ସେହି ରାଜ୍ୟ ଛାଡ଼ି ପଳାଇଗଲେ। ପ୍ରକୃତରେ ସେହି ବ୍ରାହ୍ମଣ ଥିଲେ ଦେବରାଜ ଇନ୍ଦ୍ରଙ୍କ ଜଣେ ପରମ ଭକ୍ତ। ନିଜ ଭକ୍ତଙ୍କ ଏପରି ଅପମାନ ଦେଖି ଦେବରାଜା ରାଜା ରାମପଦଙ୍କ ଉପରେ ବହୁତ କ୍ରୋଧିତ ହୋଇଗଲେ ଆଉ ତାଙ୍କ ରାଜ୍ୟରେ ବର୍ଷା କରାଇଲେ ନାହିଁ। ରାଜ୍ୟରେ ବର୍ଷା ନ ହେବାରୁ ଜମିରେ ହୋଇଥିବା ଫସଲ ସବୁ ଶୁଖିଗଲା ଆଉ ଜମି ଫାଟିବାକୁ ଲାଗିଲା। ମରୁଡ଼ି ପଡ଼ିବାରୁ ଚାରିଆଡ଼େ ହାହାକାର ଖେଳିଗଲା ଆଉ ପ୍ରଜାମାନେ ଭୋକ ଉପାସରେ ମୃତ୍ୟୁବରଣ କଲେ। ନିଜ ରାଜ୍ୟର ସଙ୍କଟ ଦେଖି ରାଜା ରାମପଦ ଅସହାୟ ହୋଇପଡ଼ିଲେ ଆଉ ଶେଷରେ କିଛି ଉପାୟ ନ ପାଇ ଋଷି ଶୃଙ୍ଗଙ୍କ ପାଖକୁ ଗଲେ ଆଉ ବର୍ଷା ହେବାର ଉପାୟ ପଚାରିଲେ। ଋଷି ଶୃଙ୍ଗ କହିଲେ ଯେ, ହେ ରାଜନ, ଆପଣଙ୍କ ଉପରେ ଦେବରାଜ ଇନ୍ଦ୍ରଙ୍କ ପ୍ରକୋପ ରହିଛି। ସେଥିପାଇଁ ତୁମକୁ ଦେବରାଜଙ୍କୁ ପ୍ରସନ୍ନ କରିବା ପାଇଁ ଯଜ୍ଞ କରିବାକୁ ପଡ଼ିବ। ରାଜା ରାମପଦ ଋଷି ଶୃଙ୍ଗଙ୍କ କହିବା ଅନୁସାରେ ଦେବରାଜ ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଏକ ଯଜ୍ଞ କଲେ ଏବଂ ତାଙ୍କୁ ଏହାର ଫଳ ମଧ୍ୟ ହେଲା। ଯଜ୍ଞ କରିବାର କିଛି ସମୟ ପରେ ବର୍ଷା ହେଲା। ନଦୀ, ପୁଷ୍କରଣୀ ଆଦିରେ ପାଣି ଭରିଗଲା ଆଉ ଚାରିଆଡ଼େ ସବୁଜ ଆଉ ସବୁଜ ହୋଇଗଲା। ଯଜ୍ଞର ଭଲ ଫଳାଫଳରୁ ଖୁସି ହୋଇ ରାଜା ରାମପଦ ନିଜ କନ୍ୟା ଶାନ୍ତାଙ୍କ ବିବାହ ଋଷି ଶୃଙ୍ଗଙ୍କ ସହ କରିଦେଲେ। ପୁରାଣ ଅନୁସାରେ ଋଷି ଶୃଙ୍ଗ ଋଷି ବିଭଣ୍ଡକ ଏବଂ ଅପ୍ସରା ଉର୍ବଶୀଙ୍କ ପୁତ୍ର ଥିଲେ। ଥରେ ଋଷି ବିଭଣ୍ଡକ ଏତେ କଠୋର ତପସ୍ୟା କରିଥିଲେ ଯେ ଦେବରାଜ ଇନ୍ଦ୍ର ଭୟଭୀତ ହୋଇ ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଅପ୍ସରା ଉର୍ବଶୀଙ୍କୁ ପଠାଇଲେ। ଆଉ ଉର୍ବଶୀ ଋଷି ବିଭଣ୍ଡକଙ୍କ ତପସ୍ୟା ଭଙ୍ଗ କରିବାରେ ସଫଳ ହେଲେ ଆଉ ପରେ ତାଙ୍କ ସହ ବିବାହ କରିଥିଲେ। ଋଷି ଶୃଙ୍ଗଙ୍କ ଜନ୍ମ ପରେ ତାଙ୍କ କପାଳରେ ଏକ ସିଂହର ଚିହ୍ନ ଥିଲା ଏବଂ ସେଥିପାଇଁ ତାଙ୍କ ନାମ ରହିଲା ଶୃଙ୍ଗ। କୁହାଯାଏ ଯେ ଯେତେବେଳେ ମହାରାଜା ଦଶରଥ ଆଉ ତାଙ୍କ ତିନି ରାଣୀଙ୍କ କୌଣସି ପୁତ୍ର ସନ୍ତାନ ନଥିଲେ, ସେ ରାଜ୍ୟର ଉତ୍ତରାଧିକାରୀ ପାଇଁ ବହୁତ ଚିନ୍ତିତ ରହୁଥିଲେ। ଦିନେ ମହାରାଜା ଦଶରଥଙ୍କ ଚିନ୍ତା ଦୂର କରିବା ପାଇଁ ଋଷି ବଶିଷ୍ଠ ତାଙ୍କୁ ଏକ ଉପାୟ ଦେଇ କହିଲେ ଯେ ରାଜନ, ତୁମେ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କର। ଏହାଦ୍ୱାରା ତୁମର ପୁତ୍ର ଅବଶ୍ୟ ଜନ୍ମ ନେବେ। ଋଷି ବଶିଷ୍ଠଙ୍କ ପରାମର୍ଶ କ୍ରମେ ମହାରାଜା ଦଶରଥ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କଲେ। ଋଷି ଶୃଙ୍ଗ ଜଣେ ପୁଣ୍ୟାତ୍ମା ଥିଲେ। ସେ ଯେଉଁଠି ପାଦ ରଖୁଥିଲେ, ସେଠାରେ ଖ୍ୟାତି ମିଳୁଥିଲା। ତେଣୁ ସେଥିପାଇଁ ସେହି ଯଜ୍ଞର ଭଲ ଫଳ ମିଳିଲା ଆଉ ପରେ ଦଶରଥଙ୍କ ଚାରିପୁତ୍ର ଜନ୍ମ ନେଲେ। ଯେଉଁ ସ୍ଥାନରେ ଋଷି ଶୃଙ୍ଗ ଯଜ୍ଞ କରିଥିଲେ, ତାହା ଅଯୋଧ୍ୟା ପାଖରୁ 39 କିଲୋମିଟର ଦୂରରେ ପୂର୍ବ ଦିଗରେ ଥିଲା ଏବଂ ଋଷି ଶୃଙ୍ଗଙ୍କ ଆଶ୍ରମ ଆଜି ମଧ୍ୟ ସେଠାରେ ରହିଛି। ସେହି ଆଶ୍ରମରେ ଋଷି ଶୃଙ୍ଗ ଆଉ ତାଙ୍କ ପତ୍ନୀ ଶାନ୍ତାଙ୍କ ସମାଧି ରହିଛି। ହିମାଚଳ ପ୍ରଦେଶର କୁଲୁ ଜିଲ୍ଲାରେ ଋଷି ଶୃଙ୍ଗଙ୍କ ମନ୍ଦିର ଅବସ୍ଥିତ। କୁଲୁ ସହରଠାରୁ 50 କିଲୋମିଟର ଦୂରରେ ଋଷି ଶୃଙ୍ଗ ଆଉ ତାଙ୍କ ପତ୍ନୀ ଶାନ୍ତାଙ୍କ ପ୍ରତିମା ବିରାଜମାନ ଅଛି।
ସେଠାରେ ସେହି ଦୁଇ ଜଣ ଆଜି ମଧ୍ୟ ପୂଜା ପାଆନ୍ତି ଆଉ ଦୂର ଦୂରରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଆସନ୍ତି। ଏହା ଥିଲା ଭଗବାନ ଶ୍ରୀରାମଙ୍କ ଭଉଣୀ ଶାନ୍ତାଙ୍କ ବିଷୟରେ କିଛି କଥା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।